ଏହି ବର୍ଷ 18 ତାରିଖ ଠାରୁ ଆରମ୍ଭ ହୋଇଗଲାଣି କାର୍ତ୍ତିକ ମାସ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ପୁଣ୍ୟ ମାସରେ କେଉଁ କାର୍ଯ୍ୟ କଲେ ପୁରା ମାସର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ କାର୍ଯ୍ୟ କରିବା ଅନୁଚିତ, କେଉଁ ଖାଦ୍ୟ ଖାଇଲେ ଆମକୁ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ ଏବଂ କେଉଁ ଖାଦ୍ୟ ଖାଇଲେ ପୁରା ମାସର ଧର୍ମ ନଷ୍ଟ ହୋଇଯାଇଥାଏ। ବନ୍ଧୁଗଣ, ଶାସ୍ତ୍ର କୁହନ୍ତି କାର୍ତ୍ତିକ ମାସ ଭଳି ଆଉ କୌଣସି ମାସ ନାହିଁ। ଆମର ଯେଉଁ 12 ଗୋଟି ମାସ ଅଛି, ସେହି 12 ମାସ ମଧ୍ୟରୁ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। ସତ୍ୟ ଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ ଏବଂ ଗଙ୍ଗା ଭଳି ପବିତ୍ର ତୀର୍ଥ ସଂସାରରେ ନାହିଁ। ଏଣୁ କାର୍ତ୍ତିକ ମାସ ସର୍ବଶ୍ରେଷ୍ଠ ମାସ। କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ, ପୁଣ୍ୟର ମାସ ବୋଲି କୁହାଯାଏ। ଏହି କାର୍ତ୍ତିକ ମାସ ଶରଦ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି କାର୍ତ୍ତିକ ମାସ ଭୋଗ ହୋଇଥାଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହରେ ସଞ୍ଚାର କରିଥାନ୍ତି। ଏହି ମାସରେ ମୁଖ୍ୟତଃ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ଆପଣଙ୍କୁ ନିବେଦନ, ଆପଣ ଚେଷ୍ଟା କରନ୍ତୁ ଏହି କାର୍ତ୍ତିକ ମାସରେ ଏହି 10ଟି କାର୍ଯ୍ୟ କରିବା ପାଇଁ। କ'ଣ ସେଇ 10ଟି କାର୍ଯ୍ୟ? ସ୍କନ୍ଦ ପୁରାଣ କୁହନ୍ତି, ଏହି କାର୍ତ୍ତିକ ମାସ ଆରୋଗ୍ୟ ଲାଭ ପାଇଁ, ସଦ୍ବୁଦ୍ଧି ପ୍ରାପ୍ତି ପାଇଁ ତଥା ମାତା ଲକ୍ଷ୍ମୀଙ୍କର ସାଧନା ପାଇଁ ସର୍ବୋତ୍ତମ ଅଟେ। ଏହି କାର୍ତ୍ତିକ ମାସ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆମ ଜୀବନରେ ଏହି 10ଟି କାର୍ଯ୍ୟ ନିହାତି କରିବା ଆବଶ୍ୟକ। କ'ଣ ସେହି 10 ଗୋଟି କାର୍ଯ୍ୟ, ଆସନ୍ତୁ ଜାଣିବା। ପ୍ରଥମ କାର୍ଯ୍ୟଟି ହେଉଛି ସ୍ନାନ କରିବା। ଅନ୍ୟ ମାସ ଅପେକ୍ଷା ଏହି ଦିନମାନଙ୍କରେ ଆପଣ ପ୍ରାତଃ ସ୍ନାନ କରିବା ଉଚିତ ଅଟେ। ଏଥିରେ ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏହି ମାସରେ ତୀର୍ଥ ନଦୀମାନଙ୍କରେ ସ୍ନାନ କରିବା ଉଚିତ। ଯଦି ଆପଣଙ୍କ ପାଖାପାଖି ତୀର୍ଥ ନଦୀ ନାହିଁ, ଆପଣ ତୀର୍ଥ ନଦୀରେ ସ୍ନାନ କରିପାରିବେ ନାହିଁ, ତେବେ ଆପଣ ଶୁଦ୍ଧ ଜଳରେ ଗଙ୍ଗା ଜଳ ମିଶାଇ ସ୍ନାନ କରିବା ଉଚିତ ଅଟେ। ଏମିତିରେ ଶରୀର ଶୁଦ୍ଧ ହେବା ସହିତ ଆମର ମନ ଶାନ୍ତ ରହିଥାଏ। ଶାସ୍ତ୍ର କୁହନ୍ତି, ଭଗବାନ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରିଥାନ୍ତି। ଏଣୁ ପ୍ରାତଃ ସମୟରୁ ସ୍ନାନ କରିବା ଉଚିତ। ଏହାଦ୍ୱାରା ଆମକୁ ପୁରା ମାସର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟ କଥା ହେଉଛି ବ୍ରତ ରଖିବା। ଏହି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ବହୁତ ପୁଣ୍ୟ ଅଟେ। ଏହି କାର୍ତ୍ତିକ ମାସରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଦାମୋଦର ନାମରେ ପୂଜା କରାଯାଏ, ଯାହାକୁ ଆମେ ଜାଣିଛେ ରାଇ ଦାମୋଦର ପୂଜା ବା ରାଧା ଦାମୋଦର ପୂଜା। ଗ୍ରନ୍ଥ ସୁନ୍ଦର ଭାବରେ କୁହନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ କାର୍ତ୍ତିକ ମାସରେ ବ୍ରତ ରଖନ୍ତି ନାହିଁ, ସେମାନେ ଘୁଷୁରୀ ଯୋନିକୁ ପ୍ରାପ୍ତ ହୋଇଥାନ୍ତି। ଏଣୁ ଆପଣ 12 ମାସ ଭିତରୁ ସବୁଠୁ ଉତ୍କୃଷ୍ଟ ଏବଂ ପୁଣ୍ୟ ମାସ ହିସାବରେ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ନିହାତି ଜରୁରୀ। ତୃତୀୟ କଥା, ଦୀପଦାନ କରିବା। ଗ୍ରନ୍ଥ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ମାନେ କାର୍ତ୍ତିକ ମାସରେ ଦୀପଦାନ କରନ୍ତି, ସେ ଷୋଡ଼ଶ କଳାକୁ ପ୍ରାପ୍ତ କରିଥାନ୍ତି। କାର୍ତ୍ତିକ ମାସରେ ଦୀପଦାନ କରିବାର ଅର୍ଥ ସମସ୍ତ ଦାନର ପୁଣ୍ୟ ଫଳ ପ୍ରାପ୍ତ କରିବା। ଏଣୁ କାର୍ତ୍ତିକ ମାସରେ ଦୀପଦାନ କରିବାର ବିଶେଷ ମହତ୍ଵ ରହିଅଛି। ପ୍ରତ୍ୟେକ ଦିନ ସକାଳୁ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟ ମହାରାଜାଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କୁ ଦୀପଦାନ କରିବା, ତାପରେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା। ବୃନ୍ଦାବତୀଙ୍କୁ ପୂଜା କରି ତାପରେ ଦୀପଦାନ କରିବା ଉଚିତ। ତାପରେ ରାଧା ଦାମୋଦରଙ୍କୁ ପୂଜା କରିବାର ବିଧି ରହିଛି। ଯଦି ଆମେ କାର୍ତ୍ତିକ ମାସରେ ଦୀପଦାନ କରୁଛେ, ତାହେଲେ କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଚତୁର୍ଥ କଥା ହେଉଛି ଭୂମିରେ ଶୟନ କରିବା। କାର୍ତ୍ତିକ ମାସରେ ଖଟ, ଗଦି, ବିଦ୍ୟୁତ ରହି ଭୂମି ଉପରେ ଶୟନ କରିବା ଉଚିତ ଅଟେ। ଏହାଦ୍ୱାରା କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ ଏବଂ ବୁଦ୍ଧି ବିକଶିତ ହେବା ସହିତ ପ୍ରଭୁଙ୍କ ଚରଣରେ ଆମକୁ ସ୍ଥାନ ମିଳିଥାଏ। ଏଣୁ ଏହି କାର୍ତ୍ତିକ ମାସରେ ଯେଉଁମାନେ ବ୍ରତ କରୁଛନ୍ତି, ସେମାନଙ୍କୁ କହି ରଖିବାକୁ ଚାହୁଁଛୁ, ସେମାନେ ଖଟ ଗଦିକୁ ପରିତ୍ୟାଗ କରି ଭୂମି ଉପରେ ଶୟନ କରନ୍ତୁ। ପୁରା ମାସର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଞ୍ଚମ କଥା ହେଉଛି ତୁଳସୀ ପୂଜନ।
କାର୍ତ୍ତିକ ମାସରେ ତୁଳସୀ ପୂଜନର ବିଶେଷ ମହତ୍ଵ ରହିଅଛି। ଏମିତିରେ ସମସ୍ତେ ସନାତନ ଧର୍ମୀ ଏବଂ ମାତା ବୃନ୍ଦାବତୀଙ୍କୁ ପୂଜା କରନ୍ତି, କିନ୍ତୁ କାର୍ତ୍ତିକ ମାସ ଏକ ଏଭଳି ମାସ, ଏହି ମାସରେ ମାତା ତୁଳସୀଙ୍କୁ ବିଧି ବିଧାନରେ ବିଶେଷ ପୂଜା କରାଯାଏ। ପ୍ରତ୍ୟେକ ଦିନ ତୁଳସୀ ମାତାଙ୍କୁ ପୂଜା କରାଯାଏ। ତୁଳସୀ କେବଳ ଯେ ଆମ ପରିବାରର ଅନିଷ୍ଟ ସିଦ୍ଧି କରନ୍ତି ନାହିଁ, ତୁଳସୀଙ୍କ ମହିମା ବହୁତ ଅପାର ରହିଛି। ଯମଦୂତଙ୍କ ଠାରୁ ମଧ୍ୟ ମାତା ବୃନ୍ଦାବତୀ, ମାତା ତୁଳସୀ ଆମକୁ ରକ୍ଷା କରିଥାନ୍ତି, ଧର୍ମ ପ୍ରାପ୍ତ କରେଇଥାନ୍ତି। ଧର୍ମ ସିଦ୍ଧ ଗ୍ରନ୍ଥ ସୁନ୍ଦର ଭାବରେ ତୁଳସୀ ପୂଜନ କହନ୍ତି। ଏହି କାର୍ତ୍ତିକ ମାସରେ ହରିକୁ ଲକ୍ଷେ ତୁଳସୀ ଯିଏ ଅର୍ପଣ କରନ୍ତି, ସେହି ବ୍ୟକ୍ତି ତୁଳସୀରେ ଗୋଟିଏ ଗୋଟିଏ ମୁକ୍ତା ଦାନ କରିବା ସହିତ ସମାନ। ମୁକ୍ତା ଦାନ କଲେ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଆହୁରି ମଧ୍ୟ କୁହାଯାଇଛି, ଯଦି ତୁଳସୀର ମଞ୍ଜରୀକୁ କାର୍ତ୍ତିକ ମାସରେ ଭଗବାନ ଶ୍ରୀହରିଙ୍କୁ ନେଇ ପୂଜା କରୁଛନ୍ତି, ତାହେଲେ ଅନନ୍ତ ପୁଣ୍ୟ କୋଟିର ଫଳ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ଅଁଳା ଗଛ ପୂଜନର ବିଧି ମଧ୍ୟ ରହିଅଛି। ଶାସ୍ତ୍ର କୁହନ୍ତି, ଯେଉଁ ବ୍ୟକ୍ତି ବିଶେଷମାନେ ଅଁଳା ବୃକ୍ଷକୁ ପୂଜା କରନ୍ତି ଏବଂ କାର୍ତ୍ତିକ ମାସରେ ଅଁଳା ବୃକ୍ଷ ତଳେ ଭୋଜନ କରନ୍ତି, ତାହେଲେ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଷଷ୍ଠ କଥା ହେଲା ତୈଳ ବର୍ଜନ କରିବା। କାର୍ତ୍ତିକ ମାସରେ ଦେହରେ ତେଲ ଲଗାଇବା ଅନୁଚିତ। ତୈଳ ବର୍ଜନ କଲେ ଅଖଣ୍ଡ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ସପ୍ତମ କଥା ହେଲା ସାତ୍ವಿକ ଭୋଜନ କରିବା। ଏହି ମାସରେ ଆମ ଖାଦ୍ୟ ପଦାର୍ଥ ଉପରେ ସଂଯମତା ରଖିବାକୁ ପଡ଼ିବ। କାର୍ତ୍ତିକ ମାସରେ ଗାଜର, ମୂଳା, ସାଲାଡ, ପିଆଜ, ରସୁଣ, ହେଙ୍ଗୁ, ବାଇଗଣ, ପାଣି କଖାରୁ, ପଣସ, ତରଭୁଜ, କଇଥ ଏବଂ ଯେଉଁ ଦ୍ରବ୍ୟକୁ ଦୁଇଥର ରୋଷେଇ କରାଯାଏ ସେହିଭଳି ଦ୍ରବ୍ୟକୁ ବର୍ଜନ କରିବା ଦରକାର। ଯେମିତିକି ଆପଣଙ୍କୁ ସୁଜି ହାଲୁଆ ହେଉ, ପ୍ରଥମେ ସୁଜିକୁ ଭାଜି ତାପରେ ପୁଣି କ୍ଷୀର ନେଇ ତିଆରି କରୁଛନ୍ତି, ଏମିତିରେ ଦୁଇଥର କରାଗଲା। ଏହି ମାସରେ ସୁଜିକୁ ବର୍ଜନ କରିବା ଦରକାର। ଏହା ସହିତ ଆମିଷ ବାସି ଖାଦ୍ୟ, ହରଡ଼, ମସୁର, ଚଣା, କୋଳଥ, ମଟର ଆଦିକୁ ମଧ୍ୟ ବର୍ଜନ କରିବା ଉଚିତ। ସପ୍ତମୀ ତିଥିରେ ଅଁଳା ଏବଂ ରାଶି ଖାଇବାକୁ ମନା ଅଟେ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଅନୁଚିତ। ଏହି କାର୍ତ୍ତିକ ମାସରେ ଆମକୁ ଖାଦ୍ୟ ଉପରେ ସଂଯମତା ରକ୍ଷା କରିବାକୁ ପଡ଼ିବ। ଅଷ୍ଟମ କଥା ହେଉଛି ଇନ୍ଦ୍ରିୟ ସଂଯମ। ଯଦି ଆମେ ଏହି ମାସରେ ବ୍ରତ ରଖୁଛନ୍ତି ବା ଯଦି ବ୍ରତ ନ କରୁଛନ୍ତି, ତାହେଲେ ମଧ୍ୟ ଏହି କାର୍ତ୍ତିକ ମାସରେ ଆମକୁ ସଂଯମତା ରକ୍ଷା କରିବାକୁ ପଡ଼ିବ। କାର୍ତ୍ତିକ ମାସରେ ଆମେ ଖରାପ କାମ କରିବା ନାହିଁ, ଲୋଭ କରିବା ନାହିଁ, କ୍ରୋଧ କରିବା ନାହିଁ, କାହା ବିଷୟରେ କିଛି ଖରାପ ଚିନ୍ତାଧାରା ଆଣିବା ନାହିଁ, ତା ସହିତ ଝଗଡ଼ା କରିବା ନାହିଁ, କାହାର ଅନିଷ୍ଟ ହେବା ଭଳି କାର୍ଯ୍ୟ କରିବା ନାହିଁ। ଏହିଭଳି ଭାବରେ ଆମେ ଆମର ଇନ୍ଦ୍ରିୟକୁ ସଂଯମତା କରିବା। ଏହି କାର୍ତ୍ତିକ ମାସର ମଧ୍ୟ ମୁଖ୍ୟ ଭୂମିକା ଏହା ଅଟେ। ନବମ କଥା ଏହା ହେଲା କି ଦାନ କରିବା। ଏହି କାର୍ତ୍ତିକ ମାସରେ ସ୍ନାନ ଏବଂ ଦାନ କରିବାର ବହୁତ ମାହାତ୍ମ୍ୟ ରହିଅଛି। ଏହି ମାସରେ କୌଣସି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଦାନ କରିବାର ମାହାତ୍ମ୍ୟ ଏହି କାର୍ତ୍ତିକ ମାସରେ ହିଁ ରହିଅଛି। ଏଣୁ କାର୍ତ୍ତିକ ମାସରେ ଯଦି ଆପଣ ଦାନ କରୁଛନ୍ତି, ତାହା ଅନ୍ନ ଦାନ ହେଉ, ତାହା ବସ୍ତ୍ର ଦାନ ହେଉ, ଏହା ଦାନ କଲେ କାର୍ତ୍ତିକ ମାସର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଦଶମ କଥା ହେଉଛି ପୂଜା ପାଠ। କାର୍ତ୍ତିକ ମାସରେ ବିଶେଷ ଭାବେ ଆମେ ଶ୍ରୀହରିଙ୍କୁ ପୂଜା କରିବା ଦରକାର। ଯେମିତି ଶ୍ରାବଣ ମାସ ପ୍ରଭୁ ଭୋଳାନାଥଙ୍କୁ ସମର୍ପିତ ଅଟେ, ଠିକ୍ ସେଭଳି କାର୍ତ୍ତିକ ମାସ ଭଗବାନ ଶ୍ରୀହରିଙ୍କୁ ସମର୍ପିତ ଅଟେ। ଏଣୁ ଏହି କାର୍ତ୍ତିକ ମାସରେ ପୂଜା ପାଠ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପ୍ରାତଃ ସ୍ନାନ କରିସାରିବା ପରେ ସୂର୍ଯ୍ୟ ପୂଜା କରିବା ଦରକାର। ତାପରେ ମା ବୃନ୍ଦାବତୀଙ୍କ ପୂଜା କରିବା ଦରକାର। ରାଇ ଦାମୋଦରଙ୍କ ପୂଜା କରିବା ଦରକାର। ଏଣୁ କାର୍ତ୍ତିକ ମାସରେ ଯେଉଁ ପୂଜା ପଦ୍ଧତି ରହିଅଛି, ଏହି କାର୍ତ୍ତିକ ମାସରେ ପୂଜା କରିବା ଦ୍ୱାରା କାର୍ତ୍ତିକ ମାସର ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଏଣୁ ବନ୍ଧୁଗଣ, ଏହା ତ ଥିଲା ସେଇ 10ଟି କାର୍ଯ୍ୟ ଯାହାକୁ ଆପଣ ଏହି କାର୍ତ୍ତିକ ମାସରେ ନିଶ୍ଚୟ କରିବା ଦରକାର। ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତି ହେବ। ତେବେ ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ।